ଆମର ଖାଇବା ହେଲା କ'ଣ? ପଖାଳ ଭାତ, ମାଛ ଭଜା, ଚିଙ୍ଗୁଡ଼ି ଭଜା, ପିଆଜ, କଞ୍ଚା ଲଙ୍କା। ଶାନ୍ତି ଶାନ୍ତି। ଚାଲ ହମଲା।
ଖରା, ଆମେ ଏଇଥିରେ ଛତା ମାଡ଼ିକି ଚାଲିଛୁ।
ମମିକୁ କ'ଣ ପ୍ରୋବ୍ଲେମ୍ କ'ଣ? ମମିକୁ ଏଇ ଖରା ବେଳେ ହିଁ କାହିଁ ଜିନିଷ ସବୁ କିଣିବା ପାଇଁ ପଠେଇବାର ଥାଏ?
ତା ସାଙ୍ଗର।
ତା ସାଙ୍ଗ ଝିଅର।
ମାନେ ତାଙ୍କ ସେ
ତା ସାଙ୍ଗ ଝିଅର ବାହାଘର ଏଥର। ମମି କହିବି ତୁ ଆସେ, ତୁ ଟିକେ ଆସେ, କେତେ ବାହାରେ କେତେ ସ୍ନୋଫଲ୍ ହଉଛି ଟିକେ ଦେଖିବୁ ହେଲା, ସ୍ନୋଫଲ୍ ଟିକେ ଦେଖିବୁ, ଏନ୍ଜୟ କରିବୁ, ଯିବୁ।
ମୋ
ଫାଇନାଲି ଆମେ ପହଞ୍ଚିଗଲୁ ଏବେ କସ୍ମେଟିକ୍ ସପ୍ରେ। ଏଇଟା ଆମ ରେଗୁଲାର କସ୍ମେଟିକ୍ ସପ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ନେବା, କ'ଣ ନାହିଁ। ହଁ, ଗୋଟେ ପପୁ ବୋଟଲ କିଣିବା ଚାଲିଲୁ।
ଆଉ ଦେଖିଲୁ, ତାକୁ ଜମା କିଛି ଭଲ ଦେଖାଯାଉନି। ଆଉ ଦେଖନ୍ତୁ।
ହଁ, କିଛି ଭଲ ଦେଖାଯିବନି ମୋତେ, ତତେ ସବୁ ଭଲ ଦେଖାଯାଉଛି।
ଏଇଟା ପିନ୍ଧୁଛନ୍ତି।
ହଁ।
କେତେ ସୁନ୍ଦର ଦେଖା।
ଏ ହେ ଝିଅ, ଛି! Who is this ugly girl? You
ଲଗେଇକିରି।
You.
ହଁ, ଦେଇଦେ। ଏ ପାନିଆଟାକୁ ଏମିତି ହେଇଛି।
କ'ଣ ହେଇଛି? ଆରେ ନାଇଁ, ଆରେ ସେ ଉପରେ।
ଏଟା ନୂଆଟା ତ।
ଆରେ।
ଉଷୁନା ଉଷୁନା ଦେଖାଯାଉଛି। ଆଉ ଅଛି ଦେଖ ତ। ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଣିଲୁ। ଏଇ ଯେଉଁଟା ଗିଫ୍ଟ ପ୍ୟାକ୍ ହେଇଛି, ଏଥିରେ ଗୋଟେ ରୂପାର ଫରୁଆ ଅଛି। ଆମେ ସେଠି ଭିଡ଼ିଓ କରିପାରିଲୁନୁ, ବହୁତ ଜୋରେ ଗରମ ହେଉଥିଲା, ଖରା ହେଉଥିଲା। ସୋ ଏଇଟା ମୁଁ ଏକାଥରେ ପ୍ୟାକ୍ କରି ନେଇଯାଇଥିଲି। ଏଥିରେ ଚୁଡ଼ି ଅଛି। ଝିଅର ବାହାଘର ଯେହେତୁ ଶଙ୍ଖା, ସିନ୍ଦୁର, ଅଳତା ଆଉ ଚୁଡ଼ି ଆଣିଥିଲୁ। ଆଉ ଏଇଟା ମୋ ପାନିଆ ବେଗର। ଆଉ କ'ଣ କ'ଣ ଆଣିଥିଲୁ ଆ ଭିତରେ ଦେଖନ୍ତୁ। ବହୁତ ସାରା, ବହୁତ ଡିଜାଇନ୍ ଡିଜାଇନ୍ ସବୁ ଶଙ୍ଖା ଆଣିଥିଲି, ମେଞ୍ଚେ ଚୁଡ଼ି ଆଣିଥିଲି।
ଝିଅ ବାହାରିଲେ ଶାଶୁଘର ଯିବା ପାଇଁ।
ବାହାରିଲାଣି, ଯିବ ଗାଁକୁ। ଲିପଷ୍ଟିକ୍ ଲଗେଇ ଆସୁନି, ମୁଁ ତାକୁ ଲଗେଇ ଦେଉଛି।
ପେଣ୍ଟିଂ ଚାଲିଛି।
ଏଠି ମୋ ଡାଡୁ ତ ଛାଡ଼ ଯାହା କରୁଛି।
ଡାଡୁଲୁ ପାଣି ଢାଳିକି ତୁ କଲୁ କ'ଣ ଇରେ? ଓଇ ହୋଇ।
ତାର ରହିବାର ବହୁତ ଇଚ୍ଛା ଥିଲା, ସେ ଆସିଥିଲା ରହିବା ପାଇଁ, ବଟ୍ କ'ଣ କାମ ଅଛି, ସେ ସେଥିପାଇଁ ଯାଉଛି। ତା ମନ ଭାରି ଦୁଃଖ। ମୋ ପୁଅର ତ ଆହୁରି ମନ ଦୁଃଖ। ତା ମନ ଥିଲା ଆଉ କିଛି ଦିନ ରହିବା ପାଇଁ। ମୁଁ ବି ଚାଲିଲି, ବୁଝିଲୁ? ତୁ ଏଗୁଡ଼ା ଖେଳୁଥା ଖେଳୁଥା। ତୁ ପାଣି ଢାଳି କଲୁ କ'ଣ? ଇଲୋ ବାପ, କି ରାଗ! ମୋ ପୁଅ କାମୁଡ଼ି ପକଉଛୁ କ'ଣ ପାଇଁ?
ତୋ ପୁଅ ଟେଷ୍ଟି ଲାଗୁଛି।
ମୋ ପୁଅ ଅଙ୍ଗୁରୁ ନା ଆମ୍ବ?
ତୋ ପୁଅ ହଉଛି ସୁଇଟ୍ ପେଷ୍ଟ୍ରି। ତୋ ପୁଅ ହଉଛି ପେଷ୍ଟ୍ରି।
ତାଙ୍କର ଉବେର ବୁକ୍ ହେଇଥିଲା, ବର୍ତ୍ତମାନ ଉବେର ଆସି ପହଞ୍ଚିଗଲାଣି। ଜିନିଷପତ୍ର ତାର ଥିଲା, ସେ ନେଇନଥିଲା, ଆରଥରକ ଆସିଥିଲା, ସେସବୁ ନେଇକି ଯାଉଛି। ଆସି ଫାଇନାଲି ବସିଲେ, ଯାଉଛନ୍ତି ଜୟଦେବ ବିହାରରେ। ସେମାନେ ଓହ୍ଲେଇକି ସେଠୁ ବସ୍ ଧରିକି ଯିବେ। ମୋ ଭାଇ ଯାଉଛି ତାଙ୍କୁ ଛାଡ଼ିବା ପାଇଁ। ସେ ଛାଡ଼ି ଦେଇ ତାଙ୍କୁ ପଳେଇ ଆସିବ ଆଉ ସେମାନେ ତାଙ୍କର ମା ପୁଅ ଦୁଇ ଜଣ ବସ୍ରେ ଯିବେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।